ଏମିତି ବି ବାଲେଶ୍ୱର ଲୋକ ଟିକେ ସଚେତନ ଥାଆନ୍ତି। ଭୋଟକୁ ନେଇକି ଯେତେ ସଚେତନ, ସେମାନଙ୍କ ଶରୀରକୁ ନେଇକି ବି ସେତିକି ସଚେତନ। ଫିଟ୍ ବାଲେଶ୍ୱର ଫିଟ୍। ମ୍ୟାଡ଼ାମ, ଆପଣ ଜିମ୍ ଭିତରେ ଏତେ କସରତ କରୁଛନ୍ତି, କିନ୍ତୁ ଆପଣ ଜିମ୍ ବାହାରେ ନେତାଙ୍କ କସରତ କିଛି ଅନୁଭବ କରୁଛନ୍ତି ନିର୍ବାଚନ ଆଗରୁ?
ନିହାତି ଭାବରେ, କାରଣ ମୁଁ ଜଣେ ସରକାରୀ କର୍ମଚାରୀ, ଟିଚର ଅଛି ହାଇସ୍କୁଲରେ। ତ ଆମେ ସେଇଟା ଦେଖୁଛୁ, କାରଣ ଆମର ଇଲେକ୍ସନ ଡ୍ୟୁଟି ବି ପଡ଼େ। ତ ସେଥିପାଇଁ ତାଙ୍କ କସରତ ଏଇ କିଛି ଦିନ ହବ ବହୁତ ଦେଖିବାକୁ ମିଳେ, କିନ୍ତୁ ଇଲେକ୍ସନ ଜିତି ସାରିଲା ପରେ ଆଉ ସେ କସରତ ଦେଖିବାକୁ ମିଳେ ନାହିଁ ସମସ୍ତଙ୍କୁ ପ୍ରାୟତଃ। ତ କହିବାକୁ ଗଲେ ତ ସେମାନେ ବି ତାଙ୍କ ମାନେ ଯୋଉ ଶରୀର ଅଛି ତାକୁ ବି ଧ୍ୟାନ ଦେଲେ, ସେମାନେ ସୁସ୍ଥ ରହିଲେ ଆମ ଦେଶ ବି ସୁସ୍ଥ ରହିବ।
କେମିତିଆ ନେତାଙ୍କୁ ଆପଣ ବାଛନ୍ତି? ନେତା କେମିତି ହେବା କଥା, ଆପଣ ଭଳିଆ ଫିଟ୍ ଶାରୀରିକ ସ୍ତରରେ, ମାନସିକ ସ୍ତରରେ?
ହଁ, ନିହାତି, କାହିଁକିନା ଶାରୀରିକ ସ୍ତରରେ ଫିଟ୍ ରହିଲେ ହିଁ ଆମେ ମାନସିକ ସ୍ତରରେ ଡିସିସନ ଠିକ୍ ନେଇପାରିବୁ। ସୋ ଆଗେ ଆମ ଶରୀରକୁ ପ୍ରାୟୋରିଟି ଦେବା ଦରକାର।
ପ୍ରାୟୋରିଟି ଦେବା ଦରକାର।
ଆଜ୍ଞା।
ଏମିତି କରନ୍ତୁ, ମୋ ସହିତ କହିବେ, vote Odisha vote, vote Odisha Vote Odisha vote.
vote Odisha vote.
Baleswar ନେତା ଦେଖନ୍ତୁ, ଆମର ଏଠି ଧାନ, ପାନ, ମୀନ ପ୍ରଧାନ ଜିନିଷ। ତ ଆମର କୋଷ୍ଟାଲ ବେଲ୍ଟରେ ଏଠି ଏଜୁକେଟେଡ୍ ଭୋଟ ବି ବହୁତ ଅଛି। ତ ସେଇ ହିସାବରେ ଯେଉଁ ନେତାମାନେ ରହିଲେ, ସେମାନେ ଏଠି ଯେତେ ଡେଭଲପମେଣ୍ଟ, ଏଜୁକେସନ, ହେଲ୍ଥ ଏଗୁଡ଼ା ଉପରେ ଯଦି ଗୁରୁତ୍ୱ ଦେଇପାରିବେ, ତା ସହିତ କମ୍ୟୁନିକେସନ ଆମର ସବୁଠୁ ବଡ଼ ଜିନିଷ, ଯେଉଁଟାକି ସେମାନେ ଧ୍ୟାନ ଦେଲେ ଭଲ ଡେଭଲପମେଣ୍ଟ କାମ ହେଇପାରିବ।
ଦେଖନ୍ତୁ, ଏଠି ଆମେ ଅନେକ ଯୁବକ ଯୁବତୀଙ୍କୁ ଭେଟିଲୁ, ଯୁବପିଢ଼ିକୁ ଭେଟିଲୁ। ତାଙ୍କର କିନ୍ତୁ ଗୋଟିଏ କଥା ଯେ ସେମାନେ ଫିଟନେସ୍ ପାଇଁ 2 ଘଣ୍ଟା 3 ଘଣ୍ଟା ଜିମ୍ରେ ଦେଉଛନ୍ତି। ନେତା ବି ଫିଟ୍ ହେବା କଥା, ଲଢ଼ୁଆ ହେବା କଥା ଏବଂ ଏଇଠି ଯେଉଁ ଧାନ, ପାନ ଆଉ ମୀନକୁ ନେଇକି ବ୍ୟବସାୟ, ତା ଉପରେ ନେତା ଟିକେ ଗୁରୁତ୍ୱ ଦେବା କଥା। ବାସ୍, ଯୁବକ ଯୁବତୀ ବି ସଚେତନ ଅଛନ୍ତି।